ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଅସୁରା ଛକ ନିକଟରେ ସଡ଼କ ଦୁର୍ଘଟଣା, 12 ଆହତ, 4 ଜଣ ଗୁରୁତର ହୋଇଛନ୍ତି। ଏଥିରେ ଗତକାଲି ବିଳମ୍ବିତ ରାତିରେ ଡଲଫିନ୍ ନାମକ ଏକ ଘରୋଇ ବସ୍ ପୁରୀରୁ କଲିକତା ଯାଉଥିବା ବେଳେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଡମ୍ଫରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ 12 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଡଲଫିନ୍ ନାମକ ଘରୋଇ ବସ୍ ପୁରୀରୁ କଲିକତା ଯାଉଥିବା ଜଣାପଡ଼ିଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଅସୁରା ଛକ ନିକଟରେ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 12 ଜଣ ଆହତ ହୋଇଛନ୍ତି ଏବଂ 4 ଜଣ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଡଲଫିନ୍ ନାମକ ଏକ ଘରୋଇ ବସ୍ ପୁରୀରୁ କଲିକତା ଯାଉଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଡମ୍ଫରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଏଥିରେ 12 ଜଣ ଆହତ ହୋଇଛନ୍ତି ଏବଂ 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିନ୍ମୟ ମାଝୀ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଚିନ୍ମୟ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ରେ ଯୋଉ ଦୁର୍ଘଟଣା ଘଟିଥିଲା, 2ଟାରୁ 2:30 ଭିତରେ ଯୋଉ ଦୁର୍ଘଟଣାଟି ଘଟିଥିଲା, ସେ ଯୋଉ ଡଲଫିନ୍ ନାମକ ବସ୍ ଦ୍ୱାରା ହିଁ ଘଟିଥିଲା। ପୁରୀରୁ ଯାତ୍ରୀ ନେଇ ଡଲଫିନ୍ ନାମକ ବସ୍, ଘରେ ଏକ ଯାତ୍ରୀବାହୀ ବସ୍ ପଶ୍ଚିମବଙ୍ଗ ଯାତ୍ରା କରୁଥିଲା। ଯୋଉ ଚରମ୍ପା ସ୍ଥିତ ଅସୁରା ଛକ ନିକଟରେ, ଯୋଉ ତ୍ରିଶପୁର ଛକ ନିକଟରେ ଆଗରୁ ଏକ ଡମ୍ଫର ଛିଡା ହେଇଥିଲା, ତାକୁ ପଛପଟୁ ଯାଇକି ଧକ୍କା ଦେଇଥିଲା, ଭାରସାମ୍ୟ ହରାଇ ଧକ୍କା ଦେଇଛି, ଯାହାଫଳରେ କି 16 ଜଣ ଭଳି ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ତ ସେମାନଙ୍କୁ ଆମ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ହେବା ପରେ 12 ଜଣ ଭଳି ଯାତ୍ରୀ ଠିକଠାକ ଭାବରେ ଘରକୁ ଫେରି ଯାଇଛନ୍ତି ଏବଂ 4 ଜଣ ଗୁରୁତର, ଅଧିକ ଗୁରୁତର ଥିବାରୁ ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା ବର୍ତ୍ତମାନ ସୁଦ୍ଧା କରାଯାଉଛି। ସେ 4 ଜଣଙ୍କ ନାମ ହେଉଛି ପଶ୍ଚିମବଙ୍ଗ ଟାଲିଗଞ୍ଜ ଅଞ୍ଚଳର ସପନ ଚୌଧୁରୀ, ସିପ୍ରା ଚୌଧୁରୀ, ଏମଡି କାମୁଏଲ, ଶ୍ୟାମ ନାରାୟଣ। ଏଇ ଯୋଉ 4 ଜଣ ଅଛନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟ 2 ଜଣ ଅଛନ୍ତି। ସ୍ୱାମୀଙ୍କର ଅବସ୍ଥା ଅଧିକ ଗୁରୁତର ଥିବାରୁ ସେ କଟକ ସ୍ଥାନାନ୍ତର ହେବାର ଯାହା ସମ୍ଭାବନା ଦେଖାଯାଉଛି, କିନ୍ତୁ ବାକି ଯୋଉ ଯାତ୍ରୀମାନେ ଥିଲେ ସେମାନେ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରି ଯାଇଛନ୍ତି। ପ୍ରିୟମ୍ବଦା,
ପ୍ରାଥମିକ ଚିକିତ୍ସା ଯେଉଁମାନେ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି, ସେମାନେ ଫେରି ଯାଇଛନ୍ତି ଘରକୁ। କିନ୍ତୁ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ବସ୍ର ଡ୍ରାଇଭର ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିଛି କି?
ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ଘଟଣାସ୍ଥଳର ଲୋକମାନେ ଯାହା କହିବା କଥା କି ଡ୍ରାଇଭର ଏଠି ଭୁଲ ଦେଖାଯିବ। ଆଗରୁ ଡମ୍ଫରଟି ତା ଠିକ ଜାଗାରେ ଛିଡା ହୋଇଥିଲା, ଛିଡା ହବା ଅବସ୍ଥାରେ ହିଁ ଥିଲା। ଇଏ ପଛପଟୁ ଯାଇକି ଭାରସାମ୍ୟ ହରାଇ, ରାତି 2ଟା 2:30ର ଘଟଣା ଯେହେତୁ, ଭାରସାମ୍ୟ ହରାଇ ଯାଇ ପଛପଟୁ ଧକ୍କା ଦେଇଥିଲା। ଡ୍ରାଇଭର ଏଠି ଭୁଲ ଧରାଯିବ, ଭାରସାମ୍ୟ ହରାଇ ଧକ୍କା ଦେଇଥିବାରୁ ଏମିତି।
ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖିଛି କି ପୋଲିସ, ଚିନ୍ମୟ?
ହଁ, ପୋଲିସ, ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖିଛି ଏବଂ ବସର ମାଲିକ ଯେ ତାକୁ ବି ଯୋଗାଯୋଗ କରି ଥାନାକୁ ଡକେଇଛନ୍ତି। ତାର ତର୍ଜମା ହବ, କଣ ପାଇଁ, କାହିଁକି ସେ ଡ୍ରାଇଭରର ଭୁଲ କଣ ପାଇଁ ରହିଲା, ସେସବୁ ବ୍ୟବସ୍ଥା ପୋଲିସ ତରଫରୁ କରାଯାଉଛି। ପ୍ରିୟମ୍ବଦା,
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି, ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ ହୋଇପାରେ? ଭାରସାମ୍ୟ ହରାଇ ନା ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ଥିଲେ, ନା ପ୍ରକୃତରେ କାରଣ କ'ଣ? ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ କହୁଛି, ଯେହେତୁ ଡ୍ରାଇଭରକୁ ଅଟକ ରଖିଛି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଯେ ରାତିର ଘଟଣା ଯେହେତୁ ନିଦ ଆସି ଯାଇଥାଉ, ଶୋଇ ପଡିଥାଉ କିମ୍ବା ଭାରସାମ୍ୟ ହରାଇଥାଉ, ଏମିତି କିଛି ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ପରେ ଜଣାପଡିବ ଯେ କଣ ନିଶାସକ୍ତ ଥିଲେ ଡ୍ରାଇଭର, ନିଶାସକ୍ତ ଥିଲେ କି କଣ ଭୁଲ ତାଙ୍କର ରହିଲା। ଏମିତି ତୀର୍ଥଯାତ୍ରୀ ବସରେ ଏମିତି ବାରମ୍ବାର ଏମିତି ଦୁର୍ଘଟଣା ହେଇ ଆସୁଛି, ତାପରେ ବି ମାଲିକମାନେ ଏମିତି ଡ୍ରାଇଭର ମାନଙ୍କୁ କଣ ପାଇଁ ବସ୍ ଚାଳନା କରିବା ପାଇଁ ଦଉଛନ୍ତି, ସେସବୁ ପରେ ତଦନ୍ତ ହେବା ପରେ ଜଣାପଡିବ। ପ୍ରିୟମ୍ବଦା,
ଓକେ ଚିନ୍ମୟ, ଯୋଉ 4 ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି?
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା 3 ଜଣଙ୍କର ଠିକ ଥିଲା ବେଳେ ସପନ ଚୌଧୁରୀ ନାମକ ତାଙ୍କର ଗୁରୁତର ସେ ଟିକେ ଅଧିକ ଅଛନ୍ତି, ତ କଟକ ସ୍ଥାନାନ୍ତର କରାଯିବ ବୋଲି ଯାହା ଡାକ୍ତରଙ୍କ ପକ୍ଷରୁ ଯାହା ସୂଚନା ମିଳିଥିଲା। ବର୍ତ୍ତମାନ ହେଲେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରହି ଚିକିତ୍ସିତ ହେଉଛନ୍ତି।
ଧନ୍ୟବାଦ ଚିନ୍ମୟ, ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଚିନ୍ମୟ ମାଝୀ, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ଭଦ୍ରକ ଅସୁରା ଛକ ନିକଟରେ, ଯେଉଁଥିରେ କି 16 ଜଣ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଥିବାରୁ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।